ଓଡ଼ିଶାବାସୀ ଶୁଣିଥା, 77 ମସିହା ଜୈନଙ୍କ ମନ୍ଦିର ଅଛି ଖଣ୍ଡଗିରି ଉପରେ, ନଙ୍ଗଳା ମୂର୍ତ୍ତି, ଜୈନ ସମ୍ପ୍ରଦାୟ। 200 300 ମାଘ ସପ୍ତମୀ ବାସି ଖଣ୍ଡଗିରି ମେଳା ଯେଉଁଦିନ ଜନ୍ମେ, ତା ପରଦିନ ଉଲଗ୍ନ ହେଇକି ଏମିତି ବୁଲିବେ, ପୁରା ଦେହରେ ବସ୍ତ୍ର ନାହିଁ। 200 250 ଯୁବକ ବୁଢ଼ା ଏମିତି ନଙ୍ଗଳା ହେଇକି ବୁଲିବେ। ମୁଁ ନୂଆ MLA ହେଇଥାଏ, ଆମ ସେ ଯାତ୍ରା କମିଟି ଜଣେ ଆଇଙ୍ଗିଣିଆ, ତାଙ୍କ ଘର ପୂର୍ଣ୍ଣ ସୁନ୍ଦରାୟ, ସେଠୁ କହିଲେ ଚାଲନ୍ତୁ ଆମେ ତାଙ୍କୁ ଅନୁରୋଧ କରିବା, ନଙ୍ଗଳା ହେଇ ବୁଲି ପାରିବେନି ଏ ମାଟିରେ। ଆମେ ଯେତେବେଳେ ତାଙ୍କୁ ରିକ୍ୱେଷ୍ଟ କରୁ, ସେ ଓଲଟ ବାଡ଼େଇଲେ ଯେ ସେ ପୂର୍ଣ୍ଣ ସୁନ୍ଦରା 2 3 ଜଣଙ୍କୁ। ଆମେ 500ରୁ ଉର୍ଦ୍ଧ୍ୱ ଲୋକ ଥିଲୁ, କୁଢ଼େଇଲୁ ତ ଆଉ ସେଇ କୁଢ଼େଇଆରେ ଆଉ ଦିନେ ନଙ୍ଗଳା ଆମେ ଖଣ୍ଡଗିରି ଯାତ୍ରାରେ ଦେଖିନୁ। ଦି ହଗା ନଗା 32 ଜଣ ଗଲେ ଥାନାକୁ, 32 40 ଜଣ ଗଲେ ଡାକ୍ତରଖାନା। ତେଣୁ ଆମ ଯାତ୍ରା ପରମ୍ପରା ଏଇଠୁ ଆରମ୍ଭ, ଆମ ଅଞ୍ଚଳବାସୀଙ୍କର ଖଣ୍ଡଗିରିରେ ଆରମ୍ଭ, ବରୁଣେଇରେ ଶେଷ ରଜ ବେଳେ। ତେଣୁ ଏଠି ଅସଭ୍ୟତା ଏବଂ ନଙ୍ଗୁଳି ନାଚ ଏସବୁକୁ ଆମେ ପ୍ରଶ୍ରୟ ଦେବୁ।
ଆଗରୁ ପୁରୁଷ ନଙ୍ଗଳା ହେଉଥିଲେ।
ନାଇଁ ନାଇଁ, ବିଲକୁଲ କାହାକୁ ପୁରୁଷ କ'ଣ ନାରୀ କ'ଣ, କାହାକୁ ପ୍ରଶ୍ରୟ ନୁହଁ। ଇଏ ଆମ ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ଏଠି ଉଲଗ୍ନ ଶବ୍ଦ ପ୍ରଶ୍ନ ଉଠୁନି।
ବୁଲା କୁକୁରଙ୍କୁ ସୁପ୍ରିମକୋର୍ଟ।